ଆଲୋ ଆଲୋ, ଇଏ ପା ଆମ ପୁରୀ ମଣି, ସରି, ମାନେ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ସାରେ। ଆଲୋ ସାରେ, କାହ୍ନା ନ୍ୟାସନାଲ ପାର୍କରେ ବାଘ ସଫାରିରେ ଯାଉଛନ୍ତି କି ନାଇଁ? ମାନେ ଯୋଉ ଗେଟଅପ୍, ଯୋଉ ଚଷମା, ଯୋଉ ଟି ସାର୍ଟ, ଯୋଉ ଠାଣି ବାଣି, ତାକୁ ଦେଖିକି ତ ଆମକୁ ସେଇଭଳିଆ ଲାଗୁଛି। ଆରେ ନା ମ, ତମେ ବୁଝିଲ? ଆରେ ଟ୍ରାକ୍ଟରରେ କିଏ ସଫାରି ବୁଲିବାକୁ ଯାଏ? ତା ଛଡ଼ା ଏଇନେ ତ ଜୟନ୍ତ ଭାଇଙ୍କ ଏରିଆରେ ବନ୍ୟା, ତାକୁ ଛାଡ଼ିକି ସେ ଯାଉଥିଲେ ନା କାହ୍ନା? କ'ଣ କହିଲେ ଆଜ୍ଞା? ତାହେଲେ କୁଆଡ଼େ ଯାଉଛନ୍ତି ଭାଇ? ଆମେ କେମିତି ଜାଣିବୁ, ଆମକୁ ପଚାରୁଛ? ହେଲେ ଆମକୁ ଯେତିକି ଯାହା ଲାଗୁଛି, ଇଏ ଯୁଆଡ଼େ ଯାଉଛନ୍ତି ସିଆଡ଼େ ତ ଖାଲି ପାଣି ଆଉ ପାଣି। ଆଉ କହୁନାହାନ୍ତି, ଏଠି ରାସ୍ତା ଦିଶୁଛି? ଟ୍ରାକ୍ଟର ତ ଖାଲି ପାଣି ଭିତରେ ମାଡ଼ି ଯାଉଛି ଲୋ ବୋଉ। ଏଇଠି ଭାଇ, ତମେ କୋଉଠୁ ଆଇଛ କହିଲ? କିରେ, ଜୟନ୍ତ ଭାଇ ଆମର ବନ୍ୟା ଭିତରେ ପଶିଛନ୍ତି, ପାଣି ନ ଦିଶିକି ଆଉ କ'ଣ ଏଡ଼େ ଏଡ଼େ ବଡ଼ ପାହାଡ଼ ଦିଶିଥାନ୍ତା? ଆମେ ତ ଖାଲି ଠାକୁରଙ୍କୁ ଡାକୁଛୁ, ଏ ଡ୍ରାଇଭର ଭାଇଙ୍କର ତୃତୀୟ ନୟନଟା ଖୋଲିଯାଉ, ସିଏ ଖାଲି ସ୍ୱର୍ଗ ମର୍ତ୍ତ୍ୟ ନୁହେଁ, ପାତାଳକୁ ବି ଦେଖିପାରନ୍ତୁ। ଆଉ କହୁନାହାନ୍ତି ଆଜ୍ଞା, ଇଏ ଅଥଳ ଜଳ ଭିତରେ ପାଣି କୋଉଟା, ରାସ୍ତା କୋଉଟା ଜାଣିବା କ'ଣ ଏତେ ସହଜ କି? ତଥାପି ଡ୍ରାଇଭର ଭାଇ ଆମର ଚଲେଇଛନ୍ତି ନା। ଆଉ କ'ଣ କହୁଛି ରେ ନାରାୟଣ, ତୋର କ'ଣ ଅସୁବିଧା ହେଲା? ଆମେ ଯେଉଁ ଆରମ୍ଭରୁ ପ୍ରମୋସନ କଥା କହୁଥିଲୁ, ସେଇଟା କାହାର ହେଲା? ତୁ ଏଯାଏଁ କ୍ଲିଅର ହେଇପାରୁନୁ। ତୁ ବୁଝିଲୁ? ତୋ ମୁଣ୍ଡରେ ତ ଖାଲି ଗୋବର ପୂରେଇକି ରଖିଲୁ, ଆଉ କେମିତି ବୁଝିବୁ କିରେ? ମୁଣ୍ଡକୁ ଟିକେ ଖର୍ଚ୍ଚ କର। ଆରଥର ଏଇ ପୁରୀ ଏରିଆକୁ ଆସିଥିଲେ, କ'ଣ ଦେଖିଥିଲେ? ଜୟନ୍ତ ଭାଇ ଆମର ଟ୍ରଲି ଚଲାଉଥିଲେ। ହେଲେ ଆଜି ଟ୍ରଲିରୁ ସିଧା ଟ୍ରାକ୍ଟର। ଏଇଟା ଜୟନ୍ତ ଭାଇଙ୍କର ପ୍ରମୋସନ ନା ନାହିଁ? ନାଇଁ ଭାଇ, ସେ ପ୍ରମୋସନ କଥା ପରେ, ଆଗ ଠାକୁରଙ୍କୁ ଡାକ, ଭାଇ ଆମର ଭଲରେ ଭଲରେ ଠିକଣା ଧରନ୍ତୁ, ମାନେ ପୀଡ଼ିତଙ୍କ ପାଖରେ ପହଞ୍ଚି ଯାଆନ୍ତୁ। ଆ ନା ମ, ତମେ କାହିଁ ଟେନସନ୍ ନେଉଛ? ଭାଇ ତ ଆମର ଫୁଲ୍ କନଫିଡେନ୍ସର ସହ ବଇଛନ୍ତି, ଖାଲି ବସିନାହାନ୍ତି ହୋ, ଠିଆ ବି ହେଇଗଲେଣି। ଆ କି କଥା, ବନ୍ୟାଞ୍ଚଳବାସୀଙ୍କର ଦୁଃଖ ବୁଝିବାକୁ ଆସି ବସି ରହିଲେ ଲୋକେ କ'ଣ କହିବେ? ଆ ନା ମ, ଲୋକ କହିବା ଆଗରୁ ଭାଇ କ'ଣ ଏମିତି କହିଲେଣି?
ସରକାର ଆସିନାହାନ୍ତି।
ଆଲୋ, ଇଏ କି କଥା?
ସରକାର ଆସିନାହାନ୍ତି।
କିରେ, ଲୋକ ଆପଣଙ୍କୁ ଏମଏଲଏ କରିଛନ୍ତି, ମାନେ ଆପଣ ତ ତାଙ୍କ ପାଇଁ ସରକାର। ଏଇ ପାଇଁ ଏ ଭାଇ ବି ସେଇ କଥା କହିଲେଣି। ଆ ନା ମ, ଜୟନ୍ତ ଭାଇ କ'ଣ କହିଲେଣି ଶୁଣ। ମେନ୍ ସରକାର, ମେନ୍ ସରକାର ଆସିନାହାନ୍ତି।
ମେନ୍ ସରକାର ଆସିନାହାନ୍ତି।
ଆଲୋ, ସରକାର ତ ସରକାର, ପୁଣି ମେନ୍ କ'ଣ, ଉମେନ୍ କ'ଣ? ଆଉ ବୁଝିଲ ମଣେ, ତମେ ସିନା ରାଜନୀତି କରିଥିଲେ ରାଜନୀତି ଭାଷା ବୁଝିଥାନ୍ତା, ଆଉ ନୁହଁ।
ମେନ୍ ସରକାର ଆସିନାହାନ୍ତି। ମେନ୍ ସରକାର ଆସିନାହାନ୍ତି।
ଶୁଣୁନା, ଭାଇଙ୍କର କଥା ଶୁଣିକି ଆମ ଲୋକ କହିଲେଣି ମେନ୍ ସରକାର ଆସିନାହାନ୍ତି। କ'ଣ କହୁଛି ରେ ନାରାୟଣ? ମେନ୍ ସରକାର ପୁଣି କିଏ? ମଇଆ ଭାଇ କିରେ? ହଁ ରେ ଭାଇ, ହେଇଥାଇ ପାରନ୍ତି, କାହିଁକି ନା ଯାହା ଦଳ ସରକାର ଗଢ଼ିଛି ସିଏ ହିଁ ତ ମେନ୍ ସରକାର। ହେଲେ ଜୟନ୍ତ ଭାଇ, ଆପଣଙ୍କର ପା କେନ୍ଦ୍ରୀୟ ସରକାର, ଇଏ ହେଉଛି ଆପଣଙ୍କ ଏରିଆ, ଆପଣ ଯାହା ହେଲେ ଗୋଟେ କରନ୍ତୁ।
କିଛି ନାହିଁ, ବନ୍ଧ ଖାଲି ବନ୍ଧ ହେଇଗଲେ ପାଣି ରହିଲା ଭିତରେ।
ହଉ ତାହେଲେ ଭାଇ ଆମର ଏତେ ପ୍ଲାନିଂ କରିଛନ୍ତି ଲୋକଙ୍କ ପାଇଁ। ହଉ ଭାଇ, ଆପଣ ଲୋକଙ୍କ ଦୁଃଖ ବୁଝନ୍ତୁ, ଲୋକ ବି ଆପଣଙ୍କ ଦୁଃଖ ବୁଝିବେ। ଆମେ ବି ଅନ୍ୟତ୍ର ଯାଉଛୁ ଆମ ଦୁଃଖ ବୁଝିବେ, ଏ ସରି, ଆମ ସୁଖ ଖୋଜିବାକୁ, ମାନେ ଫ୍ୟୁଜ୍ ଖୋଜିବାକୁ।